ଚୁଟି ଅଧିକ ଉପୁଡ଼ି ଯାଉଥିଲେ ଅଣ୍ଡାର ଧଳା ଅଂଶକୁ ଚୁଟିରେ ସପ୍ତାହରେ 3 ଥର ଲଗାନ୍ତୁ। ଏହା କଲେ ବହୁତ ଜଲ୍ଦି ଚୁଟି ଉପୁଡ଼ିବା କମ୍ ହୋଇଯିବ। ମୁହଁରୁ କଳା ଦାଗ ଯିବା ପାଇଁ ଏବଂ ମୁହଁକୁ ଚିକ୍କଣ କରିବା ପାଇଁ କଞ୍ଚା କ୍ଷୀରକୁ ପ୍ରତିଦିନ ମୁହଁରେ ଲଗାନ୍ତୁ। ଶନିବାର ଦିନରେ ଲେଉଟିଆ ଶାଗ, ପାଣି କଖାରୁ, ବାଇଗଣ, ଲିମ୍ବ ଏବଂ ଶିମ୍ବ ଆଦି ଖାଆନ୍ତୁ ନାହିଁ। ସକାଳୁ ଘର ଝାଡ଼ୁ ନ ସାରିବା ପର୍ଯ୍ୟନ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ। ସନ୍ଧ୍ୟାରେ ବା ସୂର୍ଯ୍ୟାସ୍ତ ପରେ ଘର ଝାଡ଼ୁ କରି ବାହାରେ ଘରର ଅଳିଆ ପକାନ୍ତୁ ନାହିଁ। ଏହା କଲେ ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ସକାଳୁ ପ୍ରଥମେ ପାରାମାନଙ୍କୁ ଖାଇବାକୁ ଦେବା ପରେ ଘରର ଅନ୍ୟ ସବୁ କାମ କରିପାରିବେ ଏବଂ ଚାକିରି ହେବା ପାଇଁ ମଧ୍ୟ ପ୍ରତିଦିନ ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ। ଲକ୍ଷ୍ମୀଙ୍କ ବାରରେ ପ୍ରଥମେ ପାରାମାନଙ୍କୁ ହଳଦିଆ ଅନ୍ନ ଖାଇବାକୁ ନ ଦେଇ ଘରର ଅନ୍ୟ କିଛି କାମ କରନ୍ତୁ ନାହିଁ। ଏହିପରି କଲେ ଘରର ଧନ ବୃଦ୍ଧି ହୁଏ। ସନ୍ଧ୍ୟା ସମୟରେ ନିଜେ ଶୁଅନ୍ତୁ ନାହିଁ କି ଘରର ଅନ୍ୟ କାହାକୁ ଶୁଆଇ ଦିଅନ୍ତୁ ନାହିଁ। ସନ୍ଧ୍ୟାରେ ଶୋଇ ରହିଲେ ଘରେ ଦେବାଦେବୀଙ୍କର ଆଗମନ ବନ୍ଦ ହୋଇଯାଏ। ସକାଳୁ ଉଠିବା ପରେ ପ୍ରଥମେ ଜ୍ୟେଷ୍ଠମାନଙ୍କୁ ଏବଂ ଗୁରୁଦେବତାଙ୍କୁ ପ୍ରଣାମ ନ କରିବା ପର୍ଯ୍ୟନ୍ତ ଘରର ଅନ୍ୟ କୌଣସି କାମ କରନ୍ତୁ ନାହିଁ। ଗୁରୁଜନମାନଙ୍କର ଆଶୀର୍ବାଦ ମିଳିଥାଏ। ଘରେ ଯଦି ସବୁବେଳେ ବିପଦ ଲାଗି ରହୁଛି, ତେବେ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଜଲ୍ଦି ବିପଦ ଦୂରେଇ ଯିବ। ଏହା ସତ୍ୟ କଥା, ନିଶ୍ଚୟ ମାନନ୍ତୁ। ଘରର କାନ୍ଥରେ ଗାର କିମ୍ବା ପାନଛେପ ପକାଇଲେ ଘରେ ଲକ୍ଷ୍ମୀଙ୍କ ଆଗମନ ବନ୍ଦ ହୋଇଥାଏ ଏବଂ ଗୃହଲକ୍ଷ୍ମୀଙ୍କର ହାନି ହୋଇଥାଏ। ଚତୁର୍ଥୀ ରାତିରେ କୁଳବଧୂ ପିନ୍ଧିଥିବା ଲୁଗାକୁ ବାହାରେ ଶୁଖାନ୍ତୁ ନାହିଁ। ଏହାଦ୍ୱାରା ବିବାହ ଜୀବନରେ ଅନେକ ଅସୁବିଧା ଏବଂ କଳିଝଗଡ଼ା ଲାଗି ରହିଥାଏ। ଅଷ୍ଟମଙ୍ଗଳା ଯିବା ପୂର୍ବରୁ ନବବଧୂ ସ୍ୱାମୀ, ଶ୍ୱଶୁର, ଶାଶୁ, ପିତାମାତାଙ୍କୁ ଛାଡ଼ି ବାହାରକୁ ଯାଆନ୍ତୁ ନାହିଁ। ଏକୁଟିଆ ବାହାରେ ବୁଲନ୍ତୁ ନାହିଁ। ଏମିତି କରିବା ଉଚିତ ନୁହେଁ। ପ୍ରତ୍ୟେକ ଗୃହିଣୀମାନେ ପ୍ରତିଦିନ ଗୀତା ଭାଗବତ ପଢ଼ିବା ଉଚିତ। ରାମାୟଣ, ଗୀତା, ଭାଗବତ ପଢ଼ି ଅନ୍ୟକୁ ପ୍ରତିଦିନ ବୁଝାଇଲେ ଘରେ ସମସ୍ତ ବିପଦ ଦୂର ହୋଇଥାଏ। ଲଙ୍କା, ରସୁଣ, ପିଆଜ, ତେନ୍ତୁଳି ଠାରୁ ଦୂରେଇ ରୁହନ୍ତୁ। ଚା, କଫି, ତାମୁଳ, ମାଛ, ମାଂସ, ମଦ ଏହା ଜୀବନ ତଥା ସ୍ୱାସ୍ଥ୍ୟ ପାଇଁ ମଧ୍ୟ କ୍ଷତିକାରକ। ପ୍ରତିଦିନ 2 ଘଣ୍ଟା ଏବଂ ଛୁଟି ଦିନମାନଙ୍କରେ 4ରୁ 8 ଘଣ୍ଟା ଚୁପ୍ ରହିବା ବା ମୌନ ରହିବା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଏବଂ ଚୁପ୍ ରହିବା ଦ୍ୱାରା ଅନେକ ସମସ୍ୟା ମଧ୍ୟ ହୋଇନଥାଏ, ଆୟୁ ବୃଦ୍ଧି ପାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ବାସ୍ତୁଦୋଷ ଖଣ୍ଡନ କରିବା ପାଇଁ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଘରେ ଲଗାନ୍ତୁ। ଗୋଡ଼କୁ ଗୋଡ଼ ଛନ୍ଦି ବସିବା ଉଚିତ ନୁହେଁ। ଏହା ଏକ ଖରାପ ଅଭ୍ୟାସ ଏବଂ ଗୁରୁଜନମାନଙ୍କ ସାମ୍ନାରେ ଗୋଡ଼ ଉପରେ ଗୋଡ଼ ପକାଇ ବସନ୍ତୁ ନାହିଁ। ପିଆଜ ରସକୁ ଘରର ଯେଉଁଠି ଝିଟିପିଟି ଆସୁଛନ୍ତି ସେଇଠି ଛିଞ୍ଚି ଦିଅନ୍ତୁ। ଝିଟିପିଟି ସେଇ ସ୍ଥାନକୁ ଆଉ ଆସିବେ ନାହିଁ। ଖାଇବା ସମୟରେ ଖାଦ୍ୟକୁ ତଳେ ପକାନ୍ତୁ ନାହିଁ ଏବଂ ଖାଇବାକୁ ସବୁବେଳେ ନଷ୍ଟ କରନ୍ତୁ ନାହିଁ। ଏହା କଲେ ଘରେ ଆର୍ଥିକ ସମସ୍ୟା ଦେଖାଦିଏ। ଝାଡ଼ୁ କରିବା ସମୟରେ ନିଶ୍ଚିତ ଧ୍ୟାନ ଦେବା ଉଚିତ, ଯେମିତିକି ସେହି ଧୂଳି କାହା ଦେହରେ ନ ପଡ଼େ। ଦେହରେ ଧୂଳି ପଡ଼ିବା ଭଲ ନୁହେଁ କି ଝାଡ଼ୁ ଦେହରେ ବାଜିବା ଠିକ୍ ନୁହେଁ। ନଖକୁ ନଖ ସକାଳେ ଉଠି ଘଷିଲେ ଚୁଟି ବଡ଼ ଭଲ ବଢ଼ିଥାଏ ଏବଂ ଆୟୁର ମଧ୍ୟ ବୃଦ୍ଧି ହୋଇଥାଏ। କମ୍ ବୟସ୍କ ଦେଖାଯିବା ପାଇଁ ପ୍ରତି 1 ଘଣ୍ଟାରେ ଗୋଟେ ଥର 1 ଗ୍ଲାସ୍ ପାଣି ପିଇବା ଉଚିତ। ତା ସହିତ ତେଲ, ମସଲା, ଲୁଣ ଏବଂ ଚିନି ଯେତେ କମ୍ ଖାଇବେ ସେତେ ଭଲ। ପ୍ରତିଦିନ ଏକ୍ସରସାଇଜ ସହିତ ଗୋଟିଏ ଫଳ ଏବଂ ତଟକା ପନିପରିବା ନିଶ୍ଚିତ ଖାଆନ୍ତୁ। ଗଜାମୁଗ ଏବଂ ଗଛା ବୁଟ ସବୁଦିନ ଖାଆନ୍ତୁ। ଠାକୁର ଘର ଛାତ ଉପରେ ଭଙ୍ଗା ଜିନିଷ ରଖନ୍ତୁ ନାହିଁ। ଭଙ୍ଗା ଚପଲ, ଭଙ୍ଗା ଜିନିଷ ରଖିଲେ ଠାକୁରଙ୍କର କୋପ ପଡ଼ିଥାଏ। ଠାକୁରଙ୍କୁ ପୂଜା କରିବା ସମୟରେ ହଠାତ୍ ଯଦି ଶିଶୁ କାନ୍ଦେ, ତେବେ ଏହା ଏକ ଅଶୁଭ ସଂକେତ ହୋଇଥାଏ। ଛୋଟ ପିଲାମାନେ ଈଶ୍ୱରଙ୍କର ସାଦୃଶ୍ୟ ହୋଇଥାନ୍ତି। ଛୋଟ ପିଲାମାନେ ଯାହା କୁହନ୍ତି ସବୁ ସତ କଥା କୁହନ୍ତି। ତେଣୁ ଛୋଟ ପିଲାମାନଙ୍କୁ ବାଡ଼େଇବା ବା ଗାଳି କରିବା ଉଚିତ ନୁହେଁ। ସେମାନଙ୍କୁ ଭଲ ପାଇବା ଏବଂ ସ୍ନେହ ଦେବା ନିହାତି ଆବଶ୍ୟକ। ଏହିପରି ଅନେକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।